ଆଜି ଓଭାଲ ମଇଦାନରେ ହେବ ଜୋରଦାର ଫାଇଟ୍। କଙ୍ଗାରୁ ଦଳ ସହ ଭାରତର ଲଢ଼େଇ। କେମିତି ରହିବ ଓଭାଲ ପିଚ୍? ସାଉଥ ଲଣ୍ଡନର ଓଭାଲ ମଇଦାନ ସବୁବେଳେ ଇତିହାସର ମୂକ ସାକ୍ଷୀ ହୋଇ ରହିଛି। ବିଶ୍ୱର ସବୁଠୁ ପୁରୁଣା କ୍ରିକେଟ ଷ୍ଟାଡିୟମ ମଧ୍ୟରେ ଏହାର ଗଣତି ହୁଏ। ଇଂଲଣ୍ଡରେ ପ୍ରଥମ ଥର କୌଣସି ମ୍ୟାଚ୍ 143 ବର୍ଷ ପୂର୍ବରୁ ଖେଳାଯାଇଥିଲା। ଆଉ ଏହି ମଇଦାନରେ 1882ରେ ଆସେସ୍ ଲଢ଼େଇ ଉଭା ହୋଇଥିଲା। ଏହାପରେ ବି ବହୁତ କିଛି ହୋଇଥିଲା ଏହି ମଇଦାନ ଉପରେ। ହେଲେ ଏବେ ଆଜିଠାରୁ ଆରମ୍ଭ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ମଧ୍ୟ ସାମିଲ ହୋଇଯିବ, ଯାହା ନିଜ ଭିତରେ ଏକ ଇତିହାସ। ଏଥିସହିତ ତାର ପ୍ରଭାବ ଏହି ଫାଇନାଲ ଉପରେ ମଧ୍ୟ ଦେଖିବାକୁ ମିଳିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବୁଧବାର ଅର୍ଥାତ୍ ଆଜିଠାରୁ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲ ମୁକାବିଲା ଖେଳାଯିବ। ଏହା କେବଳ ଦ୍ୱିତୀୟ ଟେଷ୍ଟ ଚାମ୍ପିଅନସିପ୍। ଗତ ଫାଇନାଲ 2021ରେ ଇଂଲଣ୍ଡର ସାଉଥମ୍ପଟନରେ ଖେଳାଯାଇଥିଲା, ଆଉ ତାହା ଥିଲା ଜୁନ୍ ମାସ। ଏଥର ବି ଏହି ମୁକାବିଲା ଇଂଲଣ୍ଡରେ ଜୁନ୍ ମାସରେ ଖେଳାଯାଉଛି। ଜୁନ୍ ମାସର ଏହା ସେହି କ୍ଷଣ ଯାହା ଓଭାଲକୁ ଆଉ ଏକ ଇତିହାସ ସହିତ ଯୋଡ଼ିବାକୁ ଯାଉଛି। ପ୍ରକୃତରେ ଭାରତ ଏବଂ ଅଷ୍ଟ୍ରେଲିଆର ଏହି ଫାଇନାଲ ମୁକାବିଲା ଓଭାଲ ମଇଦାନର ଇତିହାସରେ ଏମିତି ଏକ ଟେଷ୍ଟ ମ୍ୟାଚ୍ ଯାହା ଜୁନ୍ ମାସରେ ଖେଳାଯିବ। 1880ରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଠାରୁ ଆରମ୍ଭ କରି 2023 ପର୍ଯ୍ୟନ୍ତ କୌଣସି ଟେଷ୍ଟ ମ୍ୟାଚ୍ ଜୁଲାଇ ପୂର୍ବରୁ ଖେଳାଯାଏ ନାହିଁ। ଏହା ପୂର୍ବରୁ ଓଭାଲରେ ଖେଳାଯାଇଥିବା ଟେଷ୍ଟ 1982ରେ ଭାରତ ଏବଂ ଇଂଲଣ୍ଡର ଥିଲା, ଯାହା ଜୁଲାଇ 8ରୁ ଆରମ୍ଭ ହୋଇଥିଲା। ପ୍ରକୃତରେ ଓଭାଲର ଇତିହାସରେ ସେଠାରେ ଟେଷ୍ଟ ମ୍ୟାଚ୍ ସାଧାରଣ ଭାବରେ ଅଗଷ୍ଟରେ ହୁଏ। ଆଉ କିଛି ମ୍ୟାଚ୍ ଯାହା ଜୁଲାଇର ଶେଷ 10ରୁ 15 ଦିନରେ କିମ୍ବା ସେପ୍ଟେମ୍ବର ଆରମ୍ଭରୁ ହୋଇଛି। ତେବେ ଏହାର ପ୍ରଭାବ ଓଭାଲ ମଇଦାନର ପରିସ୍ଥିତି ଉପରେ ମଧ୍ୟ ପଡ଼େ, କାରଣ ଦେଖିବାକୁ ଗଲେ ଜୁନ୍ ମାସରୁ ଇଂଲଣ୍ଡରେ ଇଣ୍ଟରନ୍ୟାସନାଲ କ୍ରିକେଟ ଆରମ୍ଭ ହୋଇଥାଏ, ଯାହାକୁ ଇଂଲିଶ କ୍ରିକେଟ ସମର ବୋଲି କୁହାଯାଏ। ଇଂଲଣ୍ଡରେ ଏହି ସମୟରେ ଗରମ ଆରମ୍ଭ ହୁଏ ଆଉ ବର୍ଷାର ପରିମାଣ କମିଯାଏ। ଅଗଷ୍ଟ ଯାଏଁ ଗରମ ବେଶୀ ମାତ୍ରାରେ ବଢ଼ିଯାଏ। ସେଥିପାଇଁ ସାଉଥ ଲଣ୍ଡନର ଏହି ମଇଦାନର ପିଚ୍ ସବୁବେଳେ ବ୍ୟାଟ୍ସମ୍ୟାନଙ୍କ ପାଇଁ ଅନୁକୂଳ ରହିଥାଏ। ଓଭାଲରେ ଏବେ ଯାଏଁ ଯେତିକି ବି ଟେଷ୍ଟ ହୋଇଛି, ସେଥିରୁ 28 ଥର ଗୋଟିଏ ପାରିରେ 500ରୁ ଅଧିକ ସ୍କୋର ହୋଇଛି। କାରଣ ହେଲା କି ଅଗଷ୍ଟ ସେପ୍ଟେମ୍ବରରୁ ମ୍ୟାଚ୍ ଖେଳାଯିବା। କେବଳ ବ୍ୟାଟିଂ ନୁହେଁ, ବରଂ ଏହି ପରିସ୍ଥିତି ସ୍ପିନରଙ୍କ ପାଇଁ ମଧ୍ୟ ଅନୁକୂଳ, କାରଣ ଏହି ସମୟରେ ପିଚ୍ ଶୁଖିଲା ଥାଏ। ଏହା ହିଁ କାରଣ ଯେ ପୂର୍ବ କ୍ରିକେଟର ଏବଂ ବିଶେଷଜ୍ଞ ଓଭାଲରେ ଅତି କମ୍ରେ ଦୁଇ ସ୍ପିନରକୁ ଖେଳାଇବା ପକ୍ଷରେ ରୁହନ୍ତି। ଆଉ ଏବେ ପ୍ରଥମ ଥର ଓଭାଲରେ ଜୁନ୍ରେ ଟେଷ୍ଟ ମ୍ୟାଚ୍ ଖେଳାଯିବ। ସେଥିପାଇଁ ଓଭାଲ ପାରମ୍ପରିକ ପରିସ୍ଥିତି ସହିତ ଏହି ମୁକାବିଲାକୁ ଯୋଡ଼ି ଦେଖିବା ଟିକିଏ କଠିନକର ହୋଇପାରେ। ଫାଇନାଲରେ ଏହାର ପ୍ରଭାବ ପଡ଼ିବା ତ ସୁନିଶ୍ଚିତ, କାରଣ ଲଣ୍ଡନରେ ଏବେ ବି ତାପମାତ୍ରା 20ରୁ 25 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି। ଖାଲି ଏତିକି ନୁହେଁ, ଏହି ଫାଇନାଲ ଇଂଲଣ୍ଡରେ ହେବାକୁ ଥିବା ଅନ୍ୟ ଟେଷ୍ଟ ମ୍ୟାଚ୍ର ଅଧଘଣ୍ଟା ପୂର୍ବରୁ ବି ଆରମ୍ଭ ହେଉଛି, ଅର୍ଥାତ୍ ଟିକିଏ ଅଧିକ ଥଣ୍ଡା ଆଉ ଟିକିଏ ଅଧିକ ପବନ। ଏଥିରୁ ସ୍ପଷ୍ଟ ଯେ ଏହାଦ୍ୱାରା ଫାଷ୍ଟ ବୋଲରଙ୍କୁ ସାହାଯ୍ୟ ନିହାତି ଭାବରେ ମିଳିବ, ଆଉ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିବା ଟିମ୍ ପାଇଁ ଏହା ନିହାତି ଭାବରେ ଅନୁକୂଳ। ମୋଟାମୋଟି ଭାବରେ ଏବେ ଓଭାଲରେ ଆଉ ଏକ ଇତିହାସ ସୃଷ୍ଟି ହେବାକୁ ଯାଉଛି କହିଲେ ହୁଏତ ଭୁଲ ହେବନି। ତେବେ ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍କୁ ନେଇ ଆପଣଙ୍କର ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.